ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପଢ଼ିବା କ୍ଲାସ୍ 8ର ବୁକ୍ର ଉଦାହରଣ 7 ପାର୍ଟ 10, ଯାହା ଆମେ ବୁକ୍ରେ ଦେଖିଥିଲେ। ବୁକ୍ରେ ପ୍ରଶ୍ନ ଅଛି, ଏଇ ଯୋଉ ଭେନ୍ ଚିତ୍ର ଆପଣଙ୍କ ପାଖରେ ଦିଆଯାଇଛି, ଏଇ ଭେନ୍ ଚିତ୍ରରୁ ଆପଣଙ୍କୁ ଏ ୟୁନିୟନ ବି ସେଟ୍ ଏବଂ ଏ ଇଣ୍ଟରସେକ୍ସନ ବି ସେଟ୍, ଏଇ ଦୁଇଟି ସେଟ୍କୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ ଏଇ ଦୁଇଟି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବାକୁ ପଡ଼ିବ, ତାଲିକା ପ୍ରଣାଳୀରେ ଲେଖିବାକୁ ପଡ଼ିବ। ଯଦି ପ୍ରଶ୍ନରେ ସୂତ୍ର ପଦ୍ଧତିରେ ଥାନ୍ତା ଏଇଠି, ତ ଆପଣ ତାକୁ ତାଲିକା ପଦ୍ଧତିରେ ପ୍ରକାଶ କଲା ପରେ ମଧ୍ୟ ସୂତ୍ର ପଦ୍ଧତିରେ ଲେଖିପାରିଥାନ୍ତେ। ଯଦି ପ୍ରଶ୍ନ ଥାନ୍ତା ସୂତ୍ର ପଦ୍ଧତିରେ ଲେଖ ବୋଲି, ତେବେ ତାଲିକା ପଦ୍ଧତିରେ ଲେଖିଲା ପରେ ତାକୁ ମଧ୍ୟ ଆପଣ ସୂତ୍ର ପ୍ରଣାଳୀରେ ବା ସୂତ୍ର ପଦ୍ଧତିରେ ଲେଖିପାରିବେ। ପ୍ରଥମେ ଦେଖନ୍ତୁ କିଭଳି ଭାବରେ ଆମେ ଏ ୟୁନିୟନ ବି କୁ ନିର୍ଣ୍ଣୟ କରିବା। ପ୍ରଥମେ ଦେଖନ୍ତୁ ଏ କ'ଣ ବି କ'ଣ ଆମେ ପାଇବା। ଏଥିରୁ ଆମକୁ ଜଣାପଡୁଛି ଏ ଆମେ ସିଧାସଳଖ ଭାବରେ ଏ ୟୁନିୟନ ବି ଲେଖିପାରିବା ଏଥିରୁ। ଦେଖନ୍ତୁ ଏ ୟୁନିୟନ ବି କିଏ ନା ଯୋଉ ଉପାଦାନ ଗୁଡାକ ଉଭୟ ଏ ଆଉ ବି ରେ ଅଛନ୍ତି। କିଏ କିଏ ଅଛନ୍ତି ଦେଖନ୍ତୁ, A B E C D F G H। ତାକୁ ଆଉ ଟିକେ ସଜେଇ ଲେଖିଦେଲେ, ଗ୍ରୁପରେ ତ କିଛି ସେଟ୍ କିଛି ଅର୍ଡର ନଥାଏ, ଯାହା ଲେଖିଲେ ବି ଚଳିବ, କିନ୍ତୁ ଆମେ ଟିକେ ଆଲଫାବେଟିକାଲ ଲେଖିଦେବା A B C D E F G H, ଯାହା ଆପଣ ବହିରେ ଆନ୍ସର ଅଛି ଏଭଳି ଅଛି A B C D E F G H। କିନ୍ତୁ ସେଟ୍ର କୌଣସି ଅର୍ଡର ନାହିଁ। ଏଇଟା ବି ଲେଖିଲେ ଆପଣ ସଠିକ ଆନ୍ସର, ମାନେ ଆପଣ ଠିକ ହେଇପାରିବ, ଏଇଟା ବି ଲେଖିଲେ ଠିକ, କିଛି ଅସୁବିଧା ନାହିଁ। ତ ଉଭୟ ସେଟ୍ ଠିକ ଅଛି, ଉଭୟ ଆନ୍ସର ଠିକ ଅଛି। ତ ଆମେ ଆକୁ ଏପଟେ ସଜେଇ ଲେଖିଲି, ବଟ୍ ସେଟ୍ର କିଛି ଅର୍ଡର ନାହିଁ। ତାପରେ ଦେଖନ୍ତୁ A intersection B, A intersection B ରେ କି ରହିବ ନା ଯୋଉ ଉପାଦାନ ଉଭୟ ଏ ଆଉ ବି ରେ ଅଛନ୍ତି। ଏଠି ଜଣା ପଡୁଛି କ୍ଲିୟରଲି ସି ଡି ଉପାଦାନଟି ଉଭୟ ଏ ଆଉ ବି ରେ ଅଛନ୍ତି। ତ ଏ ଇଣ୍ଟରସେକ୍ସନ ବି ର ଉପାଦାନ କିଏ ହେଇଯିବ? C D। ତ ଇଏ ହେଲା ଏ ୟୁନିୟନ ବି, ଇଏ ହେଲା ଏ ଇଣ୍ଟରସେକ୍ସନ ବି, ଯାହାକୁ ଆମେ ତାଲିକା ପଦ୍ଧତିରେ ଲେଖିଲେ। ଯଦି ସୂତ୍ର ପଦ୍ଧତିରେ ଲେଖିବାକୁ ହବ ତାହେଲେ କିଭଳି ଲେଖିବା? ଦେଖନ୍ତୁ ସୂତ୍ର ପଦ୍ଧତିରେ ଆମେ ଲେଖିବାକୁ ହେଲେ ଏ ଇଣ୍ଟରସେକ୍ସନ ବି କୁ ଲେଖିବା x such that x ହେଉଛି ଚତୁର୍ଥ ଓ ତୃତୀୟ
ମୁଁ ତାଙ୍କର କିଛି ନାହିଁ, ବର୍ଷା ଦେଇଛି।
ନାଇଁ, ଡେରି ହବ ସବୁ। କାଲି ତ ରୋଷେଇ ଆଇଲେ
ଇଂରାଜୀ
ଦେଇଯିବୁ।
ସାଙ୍ଗେ ସାଙ୍ଗେ ବାହାରିଗଲାଣି, ଗୋଟେ ଲୋକ ଖାଇବ, ତାକୁ ନେଇକି ଗୋଟେ ଛାଡ଼ିକି ଆଇଲି କହୁଛି ଆଣିଦେବି।
ତାକୁ ପଚାରିଲେ ବୁଝିବି ନା କଣ?
ତୃତୀୟ ଅକ୍ଷର।
ହଁ, ମୁଁ ସେଇଆ କହୁଛି ବା।
X such that x ହେଉଛି
ଆଇଲେ ମୁଁ ତାକୁ ଦେଖା କରିକି ଯିବି, ବୁଝିପାରୁନ?
ହଉ ହଉ, ଚାଲ।
ଇଂରାଜୀ ଆଲଫାବେଟର ଚତୁର୍ଥ ଓ ତୃତୀୟ ଅକ୍ଷର।
ଏ
ନାଇଁ ତ, ନାଇଁ ତ।
ହଁ। ପୁଅ
X such that x ହେଉଛି ଇଂରାଜୀ ଆଲଫାବେଟର ଚତୁର୍ଥ ଓ ତୃତୀୟ ଅକ୍ଷର, ଯୋଉଟା କି C ଆଉ D। ଏଠି ଆପଣ ଛୋଟ ଲେଖିପାରିବେ, ତାର ମାନେ ହେଉଛି
ତାକୁ
ଚତୁର୍ଥ ଆଉ ତୃତୀୟ ଛୋଟ ଲେଟର C ଆଉ D।
ସେଇଟା ଠିଆ ହବ, ସେଇଟା ମୁଁ
ଆକୁ ଆପଣ ସେଭଳି ଲେଖିପାରିବେ
ତମେ ପିନ୍ଧି ଦେଇକି ଆସିବ।
X such that X ହେଉଛି
ମୁଁ ବାହାରିକି ଠିଆ ହେଇଥିବି।
ତମେ ଚାଲି ଚାଲି ପଳେଇବ।
ଇଂରାଜୀ ଆଲଫାବେଟର ବା ଇଂରାଜୀ ବର୍ଣ୍ଣମାଳାର
ଚାଲ।
ବନ୍ଦ ବି ଯିବି, ମନ୍ଦିର ଯିବ।
ପଳେଇ ଯାଉଛି। କାଲି ଗୋଟେ ଚିକେନ ଖାଇଲି, ଖୋଲିକି ଥୋଇଯିବ। ମୁଁ ଏମିତି କେତେ
1 2 3 4 5 6 7 8, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅକ୍ଷର। ତାକୁ ଆମେ ଲେଖିପାରିବେ X such that X ହେଉଛି ଇଂରାଜୀ ବର୍ଣ୍ଣମାଳାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଅକ୍ଷର। ତ ଆମେ ଏଇ ସେଟକୁ ବ୍ରାକେଟରେ ଛୋଟ ଲେଖିଦେବେ, କାରଣ ଛୋଟ ଅକ୍ଷର ବୁଝିଲେ ଆମେ ସ୍ମଲ ABCD ବୁଝିବା। ତ ଆକୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିଲେ, ପ୍ରକାଶ କଲେ X such that X ହେଉଛି ଇଂରାଜୀ ବର୍ଣ୍ଣମାଳାର ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଛୋଟ ଅକ୍ଷର, ଏବଂ ଆକୁ ମଧ୍ୟ ଆମେ ଲେଖିଲେ ସୂତ୍ର ପଦ୍ଧତିରେ X such that X ହେଉଛି ଚତୁର୍ଥ ଓ ତୃତୀୟ ଅକ୍ଷର, ଛୋଟ ଅକ୍ଷର ଇଂରାଜୀ ବର୍ଣ୍ଣମାଳାର ଆଲଫାବେଟର। ତ ଇଏ ଥିଲା ଆପଣଙ୍କ ପାଖରେ ଉଦାହରଣ 7। ତ ବର୍ତ୍ତମାନ ଆମେ ନେକ୍ସଟ କ୍ଲାସରେ ଯିବା ବହିର ପ୍ରଶ୍ନ ଉତ୍ତର କିଭଳି ଭାବରେ ସମାଧାନ କରିବା।